କେତେବେଳେ ଶୋଇଥାନ୍ତି ମାଛ? ଶୋଇବା ବେଳେ ବି ଆକ୍ଟିଭ ରହିଥାଏ ମାଛ। ପହଁରୁଥିବା ସମୟରେ ଶୋଇଯାଆନ୍ତି ମାଛ। ଆମେ ଯେପରି ଶୋଇଥାଉ, ମାଛମାନଙ୍କୁ ମଧ୍ୟ ବିଶ୍ରାମ ନେବାର ଆବଶ୍ୟକତା ରହିଛି। ଏହା ପୁରା ଦିନରେ କିମ୍ବା ରାତିରେ ଅଳ୍ପ ସମୟ ପାଇଁ ଶୋଇଥାନ୍ତି ଏବଂ ନିଜ ଥକାପଣକୁ ଦୂର କରିଥାନ୍ତି। ଶୋଇବା ସମୟରେ ମଧ୍ୟ ସେମାନଙ୍କ ମସ୍ତିଷ୍କ ଆକ୍ଟିଭ ରହିଥାଏ। ସୃଷ୍ଟିରେ ଅନେକ ଜୀବଜନ୍ତୁ ରହିଛନ୍ତି। ପ୍ରତ୍ୟେକ ଜୀବଜନ୍ତୁଙ୍କ ମଧ୍ୟରେ କିଛି ନା କିଛି ଆଶ୍ଚର୍ଯ୍ୟ କଲା ଭଳି ପ୍ରତିଭା ରହିଥାଏ। ଏହି ଜୀବଜନ୍ତୁଙ୍କ ମଧ୍ୟରୁ ମାଛ ହେଉଛି ଅନ୍ୟତମ। ମାଛମାନେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି। ତେବେ ମାଛ ବିଭିନ୍ନ ପ୍ରଜାତିର ଥାନ୍ତି। ମାଛମାନେ ସମୁଦ୍ର, ହ୍ରଦ, ନଦୀ ଏବଂ ପୋଖରୀରେ ରହିଥାନ୍ତି। କିଛି ମାଛ ଖାଇବା ପାଇଁ ହୋଇଥିବା ବେଳେ କିଛି ମାଛ ଆକ୍ୱାରିୟମରେ ସଜାଇ ରଖିବା ପାଇଁ ହୋଇଥାନ୍ତି। ସୁନ୍ଦର ସୁନ୍ଦର ମାଛମାନଙ୍କୁ ଆଣି ଆକ୍ୱାରିୟମରେ ରଖିବାକୁ ଲୋକମାନେ ଭଲ ପାଆନ୍ତି। ତେବେ ଆପଣ ଆକ୍ୱାରିୟମରେ ରଖାଯାଇଥିବା ମାଛକୁ ତ ନିଶ୍ଚିତ ଦେଖିଥିବେ, କିନ୍ତୁ ଆପଣ କେବେ ଭାବିଛନ୍ତି କି ସବୁବେଳେ ପହଁରୁଥିବା ମାଛ କେବେ ଥକି ନଥାନ୍ତି କାହିଁକି? ଅନ୍ୟ ଏକ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମାଛମାନେ କେତେବେଳେ ଶୋଇଥାନ୍ତି? ସେମାନଙ୍କର ଆଖି ପତା ଥାଏ କି ନଥାଏ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି, ମାଛମାନେ ଅନ୍ୟ ଜୀବଙ୍କ ପରି ଥକିଥାନ୍ତି ଏବଂ ଶୋଇଥାନ୍ତି ମଧ୍ୟ। ଏମାନଙ୍କ ଶୋଇବା ଉପାୟ ଟିକେ ଭିନ୍ନ। ଆମେ ଯେପରି ଶୋଇଥାଉ, ମାଛମାନଙ୍କୁ ମଧ୍ୟ ବିଶ୍ରାମ ନେବାର ଆବଶ୍ୟକତା ରହିଛି। ଏହା ପୁରା ଦିନରେ କିମ୍ବା ରାତିରେ ଅଳ୍ପ ସମୟ ପାଇଁ ଶୋଇଥାନ୍ତି, କିନ୍ତୁ ଏହି ଶୋଇବା ସମୟରେ ମଧ୍ୟ ସେମାନଙ୍କର ମସ୍ତିଷ୍କ ଆକ୍ଟିଭ ରହିଥାଏ। ସେମାନେ ଗଭୀର ନିଦରେ ଶୋଇନଥାନ୍ତି। ମାଛମାନେ ପହଁରୁଥିବା ସମୟରେ ହିଁ ଶୋଇଯାଆନ୍ତି। ଆପଣ ଅନେକ ସମୟରେ ଦେଖିଥିବେ, ଆକ୍ୱାରିୟମରେ ମାଛମାନେ କିଛି ସମୟ ପାଇଁ ପହଁରିବା ବନ୍ଦ କରିଦିଅନ୍ତି। ଏହି ସମୟରେ ହିଁ ମାଛମାନେ ଶୋଇଥାନ୍ତି। ଅଧିକାଂଶ ମାଛମାନଙ୍କର ଆଖି ପତା ନଥାଏ। ଏଭଳି ପରିସ୍ଥିତିରେ କୁହାଯାଇପାରେ, ମାଛମାନେ ଆଖି ଖୋଲି ଶୋଇଯାଆନ୍ତି। ମାଛମାନଙ୍କର କିଛି ପ୍ରଜାତିର ଆଖିପତା ରହିଥାଏ ଏବଂ ସେମାନେ ଆଖିପତା ବନ୍ଦ କରି ଶୋଇଥାନ୍ତି। ସମୁଦ୍ର କିମ୍ବା ପୋଖରୀରେ ମାଛମାନେ ପଥର ତଳେ କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ ଲୁଚି ରହି ଶୋଇଯାଆନ୍ତି। ଶୋଇବା ସମୟରେ ମଧ୍ୟ ସେମାନେ ଆକ୍ଟିଭ ରହିଥାନ୍ତି। Bureau report, Rising Odisha.